ସବୁଠୁ ବଡ଼ କଥା ହେଲା, ମୁଁ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ, ଆମର ଯେଉଁ ପ୍ରଭାତୀ ପରିଡ଼ା ମାନେ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ କ୍ୟାଣ୍ଟିନ୍ ଗୋଟେ ଖୋଲିବି ବୋଲି ଇଏ କରିଛି, ସ୍ଥିର କରିଛି। ସେଇଥିରେ ଆଉ କିଛି ପଇସା ଇନଭେଷ୍ଟ କରିକି ଗୋଟେ ଖୋଲିବି ଆଉ।
ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବା ପ୍ରତିଟି ଆପ୍ଲିକାଣ୍ଟକୁ ରବିବାର ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟେଷ୍ଟ ପାଇଁ, ଭେରିଫିକେସନ୍ ପାଇଁ ପ୍ରତିଟି ଆକାଉଣ୍ଟକୁ ଯେଉଁମାନେ ଆପ୍ଲାଏ କରିଥିଲେ ଟଙ୍କାଟେ ଲେଖାଏଁ ପଠାଯାଇଥିଲା। ଅନେକ ସ୍ତ୍ରୀ ଲୋକଙ୍କୁ ଟଙ୍କାଟେ ଲେଖାଏଁ ଆସିଥିବା ବେଳେ ଅନେକ ଲୋକଙ୍କୁ ଆସିନଥିବାର ଜଣାପଡ଼ିଛି ଏବଂ ଯେଉଁମାନଙ୍କୁ ଆସିଛି ସେମାନେ ବହୁତ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ଆସିନାହାନ୍ତି ଯେଉଁମାନଙ୍କର ସେମାନେ ବହୁତ ଟେନସନରେ ଅଛନ୍ତି ଯେ ଆମକୁ ଟଙ୍କାଟେ କ'ଣ ପାଇଁ ଆସିନି, ଆମେ ଆପ୍ଲାଏ ତ କରିଥିଲୁ, ତାହେଲେ କାହିଁକି ଆସିନି? ତ ମୋ ପାଖରେ କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କ ପାଖକୁ ଆସିଛି ମଧ୍ୟ। ତାଙ୍କ ସହିତ କଥା ହେବା କି ଟଙ୍କାଟେ ଆସିଲା ପରେ ତାଙ୍କର ରିଆକ୍ସନ୍ କ'ଣ ଥିଲା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାଲି ବରଦା। ମୁଁ ଏଇ 29 ନମ୍ବର ୱାର୍ଡ଼।
ଆପଣଙ୍କ ପାଖକୁ ଟଙ୍କାଟେ ଆସିଛି ନା ନାହିଁ?
ଆସିଛି।
କେତେବେଳେ ଆସିଲା, କ'ଣ ହେଲା, ଟିକେ ଘଟଣାଟା କୁହନ୍ତୁ।
କାଲି ପହରଦିନ ଆସିଲା, ପହରଦିନ ରାତିରେ ଆସିଛି। ତ ଯେତେବେଳେ ଆସିନଥିଲା ସେତେବେଳେ ମୁଁ ଭାବୁଥିଲି କି ମୋର କ'ଣ ମାନେ ଆସିଲାନି, ଟିକେ ମାନେ ଟେନସନ୍ ହେଉଥିଲା କି ମୋତେ ମିଳିବ କି ନାହିଁ ମିଳିବନି। ତ ତାପରେ ଯେତେବେଳେ ଆସିଲା ତ ମୁଁ ବହୁତ ଖୁସି ହେଇଗଲି। ଆଉ
ଟଙ୍କାଟେ କାହିଁକି ପଠାଉଛନ୍ତି ବୋଲି ଆପଣ ଜାଣିଛନ୍ତି?
ଚେକ୍ କରିବା ପାଇଁ ବୋଲି, ମାନେ ଆକାଉଣ୍ଟକୁ ଆସି ମାନେ ଆସିଲେ ଟଙ୍କାଟେ ଆସିଲେ ଆଉ ଥରେ ପୁଣି ପଇସା କିସ୍ତିଟା, ପ୍ରଥମ କିସ୍ତିଟା ଦେବେ ବୋଲି। ଆଉ
ସୁଭଦ୍ରା ଯୋଜନାର ପଇସା ଆସିଲେ ଆପଣ କ'ଣ କରିବେ?
ବିଜନେସ୍। ମୁଁ ଗୋଟେ କ୍ୟାଣ୍ଟିନ୍ ଗୋଟେ ଖୋଲିବି ବୋଲି ଇଏ କରିଛି, ସ୍ଥିର କରିଛି। ସେଇଥିରେ ଆଉ କିଛି ପଇସା ଇନଭେଷ୍ଟ କରିକି ଗୋଟେ ଖୋଲିବି ଆଉ।
ତାହେଲେ ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ନାଇଁ କି?
ବହୁତ ବହୁତ ବଢ଼ିଆ, ଏକଦମ ଏକଦମ।
ସାହାଯ୍ୟ କରିବ ଆପଣଙ୍କୁ।
ଆଉ ମୁଁ ସବୁଠୁ ବଡ଼ କଥା ହେଲା, ମୁଁ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ, ଆମର ଯେଉଁ ପ୍ରଭାତୀ ପରିଡ଼ା ମାନେ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେଇଥିରେ ଆମର ବହୁତ ମହିଳା ବି ସ୍ୱାବଲମ୍ବୀ ହେଇପାରିବେ। ତାପରେ ସବୁ ମହିଳାମାନେ ବି ବହୁତ ଖୁସି ଏକଦମ। ଆମେ ତ ପୁରା ନାଚି ଗାଇକି କାଲି ବି ଯାଇଥିଲୁ ଆମେ ବ୍ଲକ ଇଏରେ, ଖାଲି ବହୁତ ନାଚି ଗାଇକି ଆମେ ବହୁତ ମସ୍ତି କରିକି ଆସିଲୁ ଇଏରୁ ରାମ ମନ୍ଦିର ସେ ଯେଉଁ।
ଆପଣ ତ ବାହା ହେଇଯାଇଛନ୍ତି, ସ୍ୱାମୀଙ୍କ ପଇସାରେ ବି ଚଳିପାରିବେ, ତାହେଲେ ସୁଭଦ୍ରା ଯୋଜନାର ପଇସାରେ ଏତେ କାହିଁକି?
ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ଆମେ ସ୍ୱାମୀ ଯେତେ ବି ଇଏ କଲେ ବି ନିଜେ ସମସ୍ତଙ୍କର ମାନେ କିଛିଟା ଗୋଟେ ଆଶା ଥାଏ, ସବୁ ସ୍ୱାମୀ ଉପରେ ନିର୍ଭର କରିକି ଇଏ କରି ହୁଏ ନା। ସେଥିପାଇଁ ବୋଲି ଆମେ ନିଜେ ନିଜର କିଛି କରିକି ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ।
ତାହେଲେ ସୁଭଦ୍ରା ଯୋଜନା
ଏକଦମ ମାନେ ବହୁତ ଜବରଦସ୍ତ ଆମ ପାଇଁ।
ଆମ ପାଖରେ ଜଣେ ଯୁବତୀ ଅଛନ୍ତି ଯିଏକି ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ପ୍ରିୟବାଦିନ ସାହୁ। ମୁଁ ପଢ଼ୁଛି ଏଇନା, ବିଏଡ଼୍ ଚାଲିଛି ମୋର। ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ?
ହଁ।
ଆଉ ଆପଣଙ୍କ ଆକାଉଣ୍ଟକୁ କେତେବେଳେ ଟଙ୍କାଟେ ଆସିଲା?
ପରଦିନ ହିଁ ଟଙ୍କାଟେ ଆସିଛି। ହଁ।
କେମିତି କ'ଣ ଫିଲ୍ ହେଲା?
ଆଉ ଭଲ ଫିଲ୍ ହେଲା, କାହିଁକି ନା ଏଇଟା ଗୋଟେ ୟୁଥ୍ ମାନଙ୍କ ପାଇଁ ବହୁତ ବେନିଫିଟ୍ ଏଇଥିରେ, କାହିଁକିନା ସେମାନେ ସ୍ୱାବଲମ୍ବନଶୀଳ ଯେଉଁ କହନ୍ତି ସେଟା ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟଲି ସବୁ କାମ କରିପାରିବେ ନା। ତ ଏଇଟା ଗୋଟେ ବହୁତ ହାପି ମୋମେଣ୍ଟ ଫିଲ୍ ଲାଗିଥିଲା।
ୟୁଥ୍ ମାନଙ୍କୁ ସୁଭଦ୍ରା ଯୋଜନା କାହିଁକି ଦରକାର? ସ୍ତ୍ରୀ ଲୋକଙ୍କ କଥା ବୁଝି ହେଉଛି ଯେ ସେମାନେ ଘରେ ରହିଲେ ପଇସା ଦି ପାଇଟି ଆସିଲେ ସେମାନେ ବିଜନେସ୍ କରିପାରିବେ କିମ୍ବା ଅନ୍ୟ ଜାଗାରେ ଲଗେଇ ପାରିବେ, କିନ୍ତୁ ଆପଣମାନଙ୍କୁ ପଇସାଟା କାହିଁକି ଦରକାର?
ଆକ୍ଚୁଆଲି ଓଡ଼ିଶାରେ ବହୁତ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ଅନଏମ୍ପ୍ଲୟମେଣ୍ଟ ଯେହେତୁ ଅଛନ୍ତି ତାଙ୍କ ପାଇଁ ପଇସା ନିହାତି ଦରକାର ସ୍ପେଣ୍ଡ କରିବା ପାଇଁ। ତ ଏମିତି କିଛି କିଛି ଆମାଉଣ୍ଟ ପ୍ରୋଭାଇଡ଼ ହେବା ଦ୍ୱାରା ସେମାନେ କ'ଣ କରିପାରିବେ ନା ନିଜର ଖର୍ଚ୍ଚଟା ବାହାର କରିପାରିବେ ସ୍ପେଶିଆଲି। ଆଉ ଖର୍ଚ୍ଚଟା ବାହାର କରିକି ସେମାନେ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡ ହେଇକି କିଛି ପଇସା ମାଗିବେନି, ଯେଉଁଟା ତାଙ୍କୁ ଟିକେ ବେଶୀ ଷ୍ଟ୍ରଙ୍ଗ ବନାଏ। କାହିଁକିନା ଆଜିକାଲି ଦୁନିଆରେ ତୁମେ ଯଦି ପ୍ୟାରେଣ୍ଟସ୍ ମାନଙ୍କୁ ପଇସା ମାଗିବ, ଦେନ୍ ତୁମକୁ ଶୁଣିବା ପାଇଁ ଟିକେ ପଡ଼ିବ। ତ ଏଇସବୁ ଜିନିଷ ପାଇଁ ଆଉ।
ସୁଭଦ୍ରା ଯୋଜନା ହେଲ୍ପଫୁଲ୍ ହେଇପାରିବ?
ହଁ, ୟୁଥ୍ ମାନ ସ୍ପେଶିଆଲି ଗର୍ଲସ ମାନଙ୍କ ପାଇଁ ତ ହେଲ୍ପଫୁଲ୍ ହେଇପାରିବ, କାହିଁକିନା ପ୍ୟାରେଣ୍ଟସ୍ ମାନେ ଟିକେ ଯେହେତୁ ଟ୍ରାଡ଼ିସନାଲ୍ ମେଣ୍ଟାଲିଟିର, ତାଙ୍କୁ ବାହାରକୁ ଛାଡ଼ୁନାହାନ୍ତି, ତ ଝିଅମାନେ ସ୍ପେଶିଆଲି ବହୁତ ବେନିଫିଟ୍ ହେଇପାରିବେ। କାହିଁକି ଯେମିତିକି ଯେହେତୁ ଝିଅ ଏବେ ଯଦି ପଢ଼ାପଢ଼ି କରୁଥିବ, ବାହାରେ ତ ଯାଇକି ଜବ୍ କରିପାରୁନଥିବ, ଯେହେତୁ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସାରା ମେଣ୍ଟାଲିଟି ଯୋଗୁଁ, ତ ସେ କ'ଣ କରିବ ନା ତା ନିଜ ଖର୍ଚ୍ଚଟା ବାହାର କରିକି ତା ଗୋଲ୍ ସେଟେଲ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ ବି କରିପାରିବ। ତ ଏଇ ଦୃଷ୍ଟିରୁ ତ ମୋତେ ଲାଗୁଛି ଏଇଟା ଗୋଟେ ହେଲ୍ପଫୁଲ୍ ପ୍ରୋଗ୍ରାମ୍।
ଆପଣଙ୍କୁ କେତେ ଖୁସି ଲାଗିଲା ଟଙ୍କାଟେ ଆସିଲା ପରେ?
ହଁ, ନିହାତି ବହୁତ ଭଲ ଲାଗିଲା। ଆଉ ଏଇଟା ତ ଆମେ ଆମ ଗଭର୍ଣ୍ଣମେଣ୍ଟକୁ thank you ଦେବା କଥା ଯେ ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ପିଲାମାନଙ୍କ ପାଇଁ ବି ଏଥିରେ ମାନେ ପାର୍ଟିସିପେସନ୍ ମିଳୁଛି, ତ thanks to our government ବି।
ଟଙ୍କାଟେ ମିଳିଲା ମାନେ ସେ ଆକାଉଣ୍ଟ ଭେରିଫାଏଡ୍ ବୋଲି ଜଣାଯାଏ।
ହଁ, ଟଙ୍କାଟେ ମିଳିବା ପରେ ଆକାଉଣ୍ଟ ଭେରିଫାଇ ହେବ, ତାପରେ ସେ ଟୋଟାଲ୍ ଆମାଉଣ୍ଟଟା ପଠେଇବେ କିସ୍ତି ଅନୁସାରେ।
ପଚାରିବି ଯୋଉମାନଙ୍କୁ ମିଳିଛି। ମ୍ୟାଡ଼ାମ, ଆପଣଙ୍କୁ ମିଳିଛି?
ଆଜ୍ଞା ମ୍ୟାଡ଼ାମ୍, ମିଳିଛି। ପହରଦିନ ରାତିରେ ଆମେ ଦେଖିଲୁ ମ୍ୟାଡ଼ାମ୍, ଟଙ୍କାଟା ଆସିଛି। ଆମକୁ ଖୁସି ଲାଗିଲା। ଆମେ ପ୍ରଥମେ ଜାଣିପାରିଲୁନୁ ଟଙ୍କାଟା କ'ଣ ପାଇଁ ଆସିଛି। ଆମେ କହିଲୁ କାହିଁ ସୁଭଦ୍ରା ଯୋଜନାର କିଛି ଆସିଲାନି, ଏମିତି ଭାବିଲୁ। ତାପରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ନା, ଏଇଟା ଗଭର୍ଣ୍ଣମେଣ୍ଟ ମାନେ ଆସିଛି, ଯେଉଁ ସୁଭଦ୍ରା ଯୋଜନାରୁ ଟଙ୍କାଟେ ଆସିଛି, ଆମେ ଶୁଣିକି ବହୁତ ଖୁସି ଲାଗିଲା ଆମକୁ। ଆମେ କହିଲୁ ଯେ କନଫର୍ମ ହେଇଗଲୁ, ଯାହା ହଉ ସୁଭଦ୍ରା ଯୋଜନା ମାନେ ହେଇଗଲା ଆମର। ଆଜ୍ଞା, ଡାଉଟ୍ ଥିଲା ଯେ କାଳେ ଆଉ କହୁଛନ୍ତି ସମସ୍ତେ ସୁଭଦ୍ରା ଯୋଜନା କଲେ ଆଉ ଆସିବ, କାଳେ ଆସିବନି, ଏମିତି କନଫ୍ୟୁଜ୍ରେ ରହୁଛନ୍ତି। ଆଉ ଯେତେବେଳେ ଟଙ୍କାଟା ଆକାଉଣ୍ଟକୁ ଆସିଲା, ଆମକୁ ମାନେ ପ୍ରାଉଡ଼୍ ଫିଲ୍ ଲାଗିଲା ଯେ ଯାହା ହଉ ଆମର ହେଇଗଲା ସୁଭଦ୍ରା ଯୋଜନା।
ଲାଗୁଛି କି ଗଭର୍ଣ୍ଣମେଣ୍ଟ ସ୍ତ୍ରୀ ଲୋକଙ୍କ ପାଇଁ କିଛି ଗୋଟେ ନୂଆ କରୁଛି?
ଆଜ୍ଞା ମ୍ୟାଡ଼ାମ୍, ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଆଉ କିଛି ବି ଗୋଟେ କରିକି ମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଏମିତି ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି, ଆଉ ମୋଦିଜୀକୁ thank you ଆଜ୍ଞା। ସେ ପଇସାରେ ମ୍ୟାଡ଼ାମ୍ ମୁଁ ଭାବିଛି ଟେଲରିଂର ସବୁ ନୂଆ କିଛି ଜିନିଷ ଆଣିକି ମାନେ ସିଲାସିଲି ଉପରେ ନୂଆ ଆଜ୍ଞା। ନା ମ୍ୟାଡ଼ାମ୍, ସେଇଟା ଦେଉଛନ୍ତି। ଶୁଣନ୍ତୁ, ସ୍ତ୍ରୀ ଲୋକମାନେ ଯାହା ଇନକମ୍ କରନ୍ତି, ସ୍ୱାମୀମାନେ ନେଇଗଲେ ଆଉ ସେଇଟା ସ୍ତ୍ରୀ ଲୋକମାନଙ୍କୁ କାଳେ ସ୍ୱାମୀମାନେ ଦେବେନି କହିକି ନିଜ ଗୋଡ଼ରେ ନିଜେ କିଛି ଛିଡ଼ା ହେଇକି ଦେଖିବା ପାଇଁ ତ ଏଇଟା ଆମକୁ ପ୍ରଧାନମନ୍ତ୍ରୀ କରୁଛନ୍ତି। ଆଉ ଆମେ କାହିଁକି ସ୍ୱାମୀମାନଙ୍କୁ ଦେବୁ, କାହିଁକି ତାଙ୍କ ଉପରେ ଇଣ୍ଡିପେଣ୍ଡେଣ୍ଟ ମାନେ କାହିଁକି ନିର୍ଭରଶୀଳ ହେବୁ କାହିଁକି? ସେଥିପାଇଁ ଆମ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଆମେ ଚାହୁଁଛୁ।
ମାନେ ଯୋଉ ଶୁଣିବାକୁ ମିଳେ କି ସ୍ତ୍ରୀ ମାନେ ସ୍ୱାମୀଙ୍କ ପକେଟରୁ ଚୋରି କରନ୍ତି, ସେଇଟା ଆଉ ଶୁଣିବାକୁ ପଡିବନି?
ନା ମ୍ୟାଡ଼ାମ୍, ନା।
ଆଉ ଚୋରି କରିବେ?
ନା, ଚୋରି କରିବାକୁ ପଡ଼ିବନି ଆଉ। ନା।
ଏବେ ସବୁ ପଇସା ଆକାଉଣ୍ଟରେ
ଆକାଉଣ୍ଟରେ ରହିବ ମ୍ୟାଡ଼ାମ୍।
ଯେତେବେଳେ ସୁଭଦ୍ରା ଯୋଜନାର ପଇସା କମିଗଲା, ମାନେ 10,000, 50,000ରୁ ଏବେ 5,000 ରାକ୍ଷୀ ପୂର୍ଣ୍ଣିମା ଇଏରେ ଆସିବ, ମନ ଟିକେ ଦୁଃଖ ହେଲା କି ପଇସା କମିଯିବାରୁ?
ହଁ ମ୍ୟାଡ଼ାମ୍, ସେଇଟା ଟିକେ ଦୁଃଖ ହେଲା।
ବହୁତ ଲୋକ ତ ମନ ଦୁଃଖ କଲେ, କିନ୍ତୁ ଆମେ ବୁଝେଇଦେଲୁ। ସେ ବି କ'ଣ କରିବେ? ମାନେ ଆମର ପ୍ରଥମ ପ୍ରଥମ ଷ୍ଟାର୍ଟିଂରେ 24 ବର୍ଷ ଶାସନ କାଳ ଚାଲିଥିଲା। 24 ବର୍ଷ ପରେ ସେଇଟାରେ କିଛି ବି ବେନିଫିଟ୍ ଲୋକଙ୍କୁ ସହି ତରିକାରେ ମିଳୁନଥିଲା। ତ ସରକାର ମାନେ ଆସିଛନ୍ତି ନୂଆ ନୂଆ, ମୁଁ ସେଇଟା ଆମେ ଲୋକମାନଙ୍କୁ ବି ବୁଝେଇଲୁ। ଯେହେତୁ ମୁଁ ଟିକେ ସମାଜ ସେବା ଏବେ ଫାଷ୍ଟ ମାନେ ଷ୍ଟାର୍ଟିଂ କରିଛି, ତ ସେଥିପାଇଁ ବୋଲି ଲୋକମାନଙ୍କୁ ବି ବୁଝେଇଛୁ କି ସରକାର ଆମ ଓଡ଼ିଶାରେ ପ୍ରଥମ କି ଆସିଛନ୍ତି। ଆମେ ଯେତେବେଳେ ଘର ଗୋଟେ ଚଳାଉଛନ୍ତି, ଆମର କେତେ ଟେନସନ୍ ହେଉଛି। ତ ସେମିତି ସରକାର ଯେତେବେଳେ ଆସିଛନ୍ତି, ତାହେଲେ ସିଏ ଟାଇମ୍ ତ ଲାଗିବ ନା, ସବୁ କିଛି ଧୀରେ ଧୀରେ। ଯେଉଁ ବୃଦ୍ଧ ଭତ୍ତା ପାଇଁ ବି ସମସ୍ତେ ଇଏ ହେଉଛନ୍ତି, ସେଇଟା ଆମେ କହିକି ବୁଝାଉଛୁ ଲୋକଙ୍କୁ କି ମାନେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, ଠିକ୍ ହେଇଯିବ।
କହନ୍ତି ସବର କା ଫଳ ମିଠା होते। ସେ ମ୍ୟାଡ଼ାମ୍, ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ତ କହିଛନ୍ତି ନା କରିବେ କହିକି, ମାନେ ପୁରା ଆମାଉଣ୍ଟ ଆସିବ ଆମ ଖାତାକୁ, ଆକାଉଣ୍ଟକୁ ଆସିବ। କିନ୍ତୁ ଲୋକ ଅପେକ୍ଷା କରିବାକୁ ଚାହୁଁନାହାନ୍ତି। 25 ବର୍ଷର ଶାସନ ଆଉ ଏବେକା ମାନେ ସାଙ୍ଗେ ସାଙ୍ଗେ ଶାସନ ଭିତରେ କିଛି ଫରକ ବୁଝୁନାହାନ୍ତି ଲୋକମାନେ। ଆଜ୍ଞା, ଆମେ
ଆପଣଙ୍କୁ ଫାଇଦା ହେଲା ବୋଲି ଆପଣ
ନା ମ୍ୟାଡ଼ାମ୍, ଗୋଟେ ଶୁଣନ୍ତୁ, ଟଙ୍କାଟେ କିଛି ନୁହଁ, ତଥାପି ଆମେ ମାନେ ଭାବୁଛୁ ଯେ ବିଶ୍ୱାସ ଅଛି ନା ମୋଦିଜୀ କିଛି କରିକି ଦେଖାଇବେ, ନରେନ୍ଦ୍ର ମୋଦି କିଛି କରିକି, ପ୍ରଧାନମନ୍ତ୍ରୀ ଆମର କିଛି ଦେଖେଇବେ। କିନ୍ତୁ ଲୋକେ ସେଇଟା ବିଶ୍ୱାସ କରୁନାହାନ୍ତି ନା କିଛି କରିବେନି।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ। ସମସ୍ତେ କୁହନ୍ତି ଯେ ସ୍ତ୍ରୀ ଲୋକମାନେ, ଝିଅମାନେ ବାପା ସ୍ୱାମୀ ଏମାନଙ୍କ ଉପରେ ଡିପେଣ୍ଡେଣ୍ଟ। ସାବିତ୍ରୀ ବ୍ରତ ହେଲେ ସ୍ୱାମୀ ଶାଢ଼ୀ କିଣିକି ଦେବ। ସ୍ୱାମୀମାନେ କମ୍ପ୍ଲେନ୍ କରନ୍ତି ଯେ ଏମାନେ ସାବିତ୍ରୀ ବ୍ରତ କରୁଛନ୍ତି ହିଁ ଆମଠାରୁ ଶାଢ଼ୀ ନେବା ପାଇଁ। ତ ବର୍ତ୍ତମାନ କ'ଣ କହିବେ? ଏବେ ଆପଣ ଯାଇ ନିଜେ କିଣିବେ ତ?
ଆଜ୍ଞା ମ୍ୟାଡ଼ାମ୍, ସିଏ ଆମର ମାନେ ବାପା ଭାଇ ସବୁ କିଛି ସିଏ ଏବେ ହେଇପାରିଲେ। ଆମେ ନିଜେ ମାନେ ଯେଉଁ ପ୍ରଧାନମନ୍ତ୍ରୀ, ଆଉ ଆମେ ଏଥିପାଇଁ ଆମେ ଆଉ କାହା ଉପରେ ଭରସା କରିବୁ? ନିଜେ ନେଇକି ସେ ପଇସାଟା ଶାଢ଼ୀ କିଣିପାରିବୁ, ଚୁଡ଼ି କିଣିପାରିବୁ, ସବୁ ଜିନିଷ। ଆଉ
ନାଇଁ, ଆମେ ସେମିତି କରିବୁନି କେବେ। ତାପରେ ଆମେ ବହୁତ ମାନେ ଆମ ଓଡ଼ିଶାରେ ପ୍ରଥମରେ ସବୁଠୁ ବେଶୀ ଖୁସି ହେଇଛୁ ଆମେ ବିଜେପି ପାଇଁ ବୋଲି। ବହୁତ ଆମେ ସପୋର୍ଟ କରିକି ଆମେ କାମ ବି କରିଛୁ। ସେଥିପାଇଁ ବୋଲି ଆମର ସରକାର ଯେତେବେଳେ ଆସିଲା, ପୁରା ମାନେ ଆମେ ଏତେ ଖୁସି ହେଇଗଲୁ ଯେ କି ଆମେ ମାନେ ଆମର ସଫଳ ହେଇଗଲା।
ଆମେ ଯାହା ଆମେ କଷ୍ଟଟା କରିଥିଲୁ, ସେଇଟା ଆମର ସଫଳ ହେଇଗଲା କହିକି ଆମେ ବହୁତ ଖୁସି ହେଇକି ନାଚିକି ଗୀତ ଗାଇକି ପୁରା ମାନେ ଆମର ଯେଉଁ party office, Bhubaneswar BJP party office, ସେଇଠିକି ଯାଇଥିଲୁ। ସେଇଠି ବି ନାଚିଛୁ, ଗାଇଛୁ, ବହୁତ କିଛି କରିଛୁ। ସବୁଠୁ ମାନେ ବହୁତ ବହୁତ ମୁଁ ମାନେ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।